ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀତମ କୁମାର ଭୋଇ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ଆଜିର ଏହି ଭିଡ଼ିଓରେ ଆମେ କିପରି ସ୍କ୍ରିନ୍ ରେକର୍ଡ଼ିଂ କରିବା, ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ କରିକି ଆମେ କିଛି ନୂଆ କରିପାରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ପ୍ରଥମେ ଆପଣଙ୍କୁ ଯିବାକୁ ହେବ ଆପଣଙ୍କ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କ ପ୍ଲେ ଷ୍ଟୋରଟା ଖୋଲିଯିବ। ତ ଆପଣ ଦେଖିପାରୁଥିବେ, ପ୍ଲେ ଷ୍ଟୋର ଏମିତି ଦେଖାଯାଏ। ତ ଆପଣ ଏଇ ପୁରା ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ DU screen recorder. Screen ଏତିକି ଲେଖିଲା ପରେ ଆପଣ ତଲେ ଦେଖିପାରୁଥିବେ, ଅପସନ୍ରେ ଆସିଯାଉଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ ଯେଉଁ DU screen ରେକର୍ଡ଼ରକୁ ଆପଣ ଇନଷ୍ଟଲ୍ କରିବେ। ମୋର ତ ଅଲରେଡ଼ି ଇନଷ୍ଟଲ୍ ଅଛି, ମୁଁ ଆପଣଙ୍କୁ ମୋ ସ୍କ୍ରିନ୍ରେ ଦେଖାଇ ଦେଉଛି। ଆପଣ ସେଇଟାକୁ ଇନଷ୍ଟଲ୍ କରିବେ ଆଉ ସ୍କ୍ରିନ୍ ରେକର୍ଡ଼ର ବହୁତ ସହଜରେ କରିପାରିବେ। ଆପଣ ଦେଖିପାରୁଥିବେ ମୋର ଏଇ ଯେଉଁ ମୋର ଆପଣ ଦେଖିପାରୁଥିବେ, ମୋର ମୋବାଇଲ ସ୍କ୍ରିନ୍ ଉପରେ DU ରେକର୍ଡ଼ର ବୋଲି ଗୋଟେ ଲେଖା ଅଛି। DU ରେକର୍ଡ଼ର ବୋଲି ଗୋଟେ ଲେଖା ଅଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ। ତ ଏଇ ହେଉଛି ସେଇ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ମୋର ଅଲରେଡ଼ି ଇନଷ୍ଟଲ୍ ଅଛି। ଆଉ ଏଇ ଆପ୍ଲିକେସନ୍ ସାହାଯ୍ୟରେ ହିଁ ମୁଁ ଏଇ ଯେଉଁ ଭିଡ଼ିଓଟା କ୍ରିଏଟ୍ କରୁଛି, ଏହି ଆପ୍ଲିକେସନ୍ ସାହାଯ୍ୟରେ ହିଁ ମୁଁ କ୍ରିଏଟ୍ କରୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଏକ ମଜାଦାର ଟପିକ୍ ସହିତ ଡିସ୍କସ୍ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।